ମହିଳାମାନେ ପୁରୁଷଙ୍କଠାରୁ କୌଣସି ଗୁଣରେ ବି କମ୍ ନୁହନ୍ତି। ଆଜିର ନାରୀ ପୁରୁଷମାନଙ୍କ ମଧ୍ୟରେ ତାଳରେ ତାଳ ମିଳେଇ ସବୁ କ୍ଷେତ୍ରରେ ନିଜର କୃତିତ୍ୱ ପ୍ରତିପାଦନ କରୁଛି। ଖେଳକୁଦ, ଗୀତ ସଙ୍ଗୀତ, ରାଜନୀତି ହେଉ ଅବା ସମାଜସେବା, ସବୁ କ୍ଷେତ୍ରରେ ଆଜିର ନାରୀ ସର୍ବଦା ନିଜର ପରାକାଷ୍ଠା ପ୍ରଦର୍ଶନ କରିଆସୁଛି। ଆନ୍ତର୍ଜାତୀୟ ମହିଳା ଦିବସରେ ସମଗ୍ର ବିଶ୍ୱରେ ମହିଳାମାନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ଜଣାଇବା ପାଇଁ ପାଳନ କରାଯାଇଥାଏ ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିନ ମହିଳାମାନଙ୍କୁ ସମ୍ମାନ ଜଣାଇବା ସହ ସେମାନଙ୍କ ତ୍ୟାଗ ଓ ପରିଶ୍ରମକୁ ସ୍ୱୀକୃତି ଓ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳର ଝିଅ ଦୀପା ବାରିକ ରାଜ୍ୟସ୍ତରୀୟ ଦୁଇ ଦୁଇଟି ବିରାଟ ମଞ୍ଚରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରେ ସମ୍ମାନିତ ହୋଇ ବରଗଡ଼ ଜିଲ୍ଲାର ସ୍ୱାଭିମାନକୁ ରାଜ୍ୟ ସ୍ତରରେ ପ୍ରତିପାଦନ କରିଛନ୍ତି। ସେ ଗତ ମାସ ଭୁବନେଶ୍ୱରରେ ଆୟୋଜିତ ଜାତି ଦିବସର କହିଦେବି। ତେବେ ଉଚ୍ଚ ପଦାଧିକାରୀ ତଥା ପ୍ରତିଷ୍ଠିତ ବ୍ୟକ୍ତିତ୍ୱକୁ ସମ୍ମାନିତ ମଧ୍ୟ କରାଯାଇଥିଲା। ସେମାନଙ୍କ ଏଇ ଯୋଉ କ'ଣ ସେଟା ତେବେ ଗରିବଙ୍କ ହକ୍ ପାଇଁ ଲଢ଼େଇ କରୁଥିବାରୁ ଦୀପା ଲୋକଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ପ୍ରବଳ ଇଚ୍ଛାଶକ୍ତି ଯୋଗୁଁ ହଜାର ହଜାର ଲୋକଙ୍କ ମୁହଁରେ ସେ ହସ ଫୁଟାଇ ପାରିଛନ୍ତି। କେବଳ ଅସହାୟ ଓ ସହାୟତାରେ ସୀମିତ ନ ରହି ଦୀପା ଅଞ୍ଚଳର ବିକାଶ ପାଇଁ ସବୁ କ୍ଷେତ୍ରରେ ଚେଷ୍ଟିତ ହୋଇଛନ୍ତି। ଗଣମାଧ୍ୟମରେ ବାହାରୁଥିବା ବିଭିନ୍ନ ଖବରକୁ ତଥା ସ୍ଥାନୀୟ ସମସ୍ୟାଗୁଡ଼ିକୁ ସେ ଟ୍ୱିଟ୍ କରି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆଣୁଛନ୍ତି। ବରଗଡ଼ ଜିଲ୍ଲା ଛଡ଼ା ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ବୌଦ୍ଧ, କଳାହାଣ୍ଡି ଜିଲ୍ଲାର ଅନେକ ସମସ୍ୟାର ସମାଧାନ କରିପାରିଛନ୍ତି ଦୀପା। ତାଙ୍କର ଏଭଳି ସମାଜସେବା ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇ ପାରିବ। ଦୀପାଙ୍କ ସମାଜସେବା କାର୍ଯ୍ୟ ପାଇଁ ତାଙ୍କ ବାପା ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଦୀପା ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହୋଇ ସମାଜ ସେବାରେ ଭଲ ମଣିଷ ଗଢ଼ିବା ପାଇଁ ଆଶା ରଖିଛନ୍ତି। ତାଙ୍କର ଏସବୁ ମହତ୍ତ୍ୱ କାର୍ଯ୍ୟ ପାଇଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।